କାଶୀନଗର ବ୍ଲକ କେ ସୀତାପୁର ପଞ୍ଚାୟତ ସିଂପୁର, ଦେବଦଳା, ମିନିକା, ଗୁଡ଼ା, ବିଶ୍ରିଙ୍ଗି, ପାରଳା, ସମ୍ପାଇଗୁଡ଼ା, ସୁନାବେଡ଼ା, ରାମାଇଗୁଡ଼ା, ବୈଜଲଗୁଡ଼ାର ଶତାଧିକ କର୍ମୀ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି। ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ କାଳନ୍ଦୀ ଜେନାଙ୍କ ନେତୃତ୍ୱରେ ବହୁ ୱାର୍ଡ ମେମ୍ବର ଓ ଯୁବଗୋଷ୍ଠୀ ସିଂପୁର ଗ୍ରାମରେ ଏକ ମିଶ୍ରଣ ପର୍ବରେ ବିଜେଡ଼ି ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ, ପୂର୍ବତନ ବିଧାୟକ କେ ସୂର୍ଯ୍ୟ ରାଓ, କାଶୀନଗରର ବ୍ଲକ ଅଧ୍ୟକ୍ଷା ସାୟାମା ତଥା ବିଜେଡ଼ିର ପ୍ରମୁଖ ନେତୃବୃନ୍ଦଙ୍କ ଉପସ୍ଥିତିରେ ନବାଗତଙ୍କୁ ଉପଢୌକନ ଦେଇ ସ୍ୱାଗତ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ତଥା ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ସହ ଜଣେ ଉଚ୍ଚଶିକ୍ଷିତ ଯୁବକଙ୍କୁ ବିଧାୟକ ପ୍ରାର୍ଥୀ କରିଛନ୍ତି ନବୀନ ପଟ୍ଟନାୟକ, ଯାହାକୁ ନେଇ ସମସ୍ତ ଅଞ୍ଚଳର ଯୁବଗୋଷ୍ଠୀ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଯାହାକୁ ଆଧାର କରି ପ୍ରତିଦିନ ବିଭିନ୍ନ ସ୍ଥାନରେ ଶହ ଶହ ସଂଖ୍ୟାରେ ନେତା ଓ କର୍ମୀ, ସାଧାରଣ ଲୋକେ ବିଜୁ ଜନତା ପ୍ରତି ଆକର୍ଷିତ ହେଉଥିବା ଲକ୍ଷ୍ୟ କରାଯାଉଛି।
ଆଜି ସିଙ୍ଗାପୁରଠାରେ ଯେଉଁ କାର୍ଯ୍ୟାଳୟ ଅନୁଷ୍ଠାନ ହେଇଛି, ସ୍ୱାଗତ ଆମେ ଜଣାଉଛୁ। ଆଜି ଯେଉଁ ବିଭିନ୍ନ ଗାଁରୁ ଆସିଥିବା ସିଙ୍ଗାପୁର ପଞ୍ଚାୟତର ଆମ ଭାଇମାନେ, ଯେମିତି ଆପଣଙ୍କର ନିର୍ବାଚନର ତାରିଖ ପାଖକୁ ଆସୁଛି, ବିରୋଧୀ ଦଳଙ୍କର ସରଗରମ କରିବା ପାଇଁ ଆଜି ଯେଉଁ 30ଟା ପରିବାର ଆସିକି ଯୋଗ ଦେଇଛନ୍ତି, ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ସେମାନେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ ସେଥିରେ ଆକୃଷ୍ଟ ହେଇକି ସେମାନେ ଆସିକି ଯୋଗ ଦେଇଛନ୍ତି। ଯେତିକି ଆପଣ ଦେଖୁଛନ୍ତି, ଗ୍ରାମାଞ୍ଚଳ ଯେଉଁ ବିକଶିତ ହେଇଛି, ସେଥିରେ ସେମାନେ ସମସ୍ତେ ଆଜି ଖୁସି ହେଇକି ଆସିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକଟା ଘରରେ ସବୁ ବର୍ଗର ଲୋକଙ୍କୁ ବିକଶିତ କରିଛନ୍ତି, ସଶକ୍ତ କରିଛନ୍ତି। ସେଇଟା ହିଁ ଆପଣମାନେ ଦେଖୁଥିବେ, ଆଜି ଶହ ଶହ କର୍ମୀମାନେ ବିଭିନ୍ନ ବ୍ଲକରେ ସବୁଦିନ ଆମର କିଛି ନା କିଛି ମିଶ୍ରଣ ପର୍ବ ହେଉଛି। ଏହା ସଂକେତ ହେଉଛି, ଆଗାମୀ ଯେଉଁ ମେ 13 ତାରିଖରେ ଯେଉଁ ଇଲେକ୍ସନ୍ ହେବା ପାଇଁ ଯାଉଛି, ସେଇଟା ଏକତରଫ ହେବ। ଗୋଟେ ସାଇଡ଼୍ ଭୋଟିଂ ହେବ, ବିଜୁ ଜନତା ଦଳ ପାଇଁ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେବ। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉଥରେ ଦାୟିତ୍ୱ ନେବେ, ଆହୁରି ଆମକୁ ବିକଶିତ କରିବେ। ଇଏ ଯେଉଁ ମୋତେ ଯେଉଁ ସ୍ୱୀକାର କରିଛନ୍ତି, ଏହା ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଅଛି। ତାଙ୍କ ଚେହେରା ଦେଖିକି ଆଜି ସାରା ପାଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଯେତିକି ବର୍ଗ ଅଛନ୍ତି, ଆଗକୁ ଆସୁଛନ୍ତି। ଏଥର ସମସ୍ତେ ମନ ବନେଇ ସାରିଛନ୍ତି, ଯାହା ଭୁଲ ପୂର୍ବରୁ ହେଇଛି, ହାତ ଛଡ଼ା ଦୁଇ ଦୁଇ ଟର୍ମରେ କରିଛନ୍ତି, ଏଥର ନ କରିବା ପାଇଁ ସମସ୍ତେ ସଂକଳ୍ପ ନେଇସାରିଛନ୍ତି। ଆଗାମୀ ଦିନରେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶିତର ଯେଉଁ ଗୋଟେ ଚିନ୍ତାଧାରାରେ ନିର୍ବାଚନ ଆମର ପାଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବି ଆଗରେ ରହିବ। ଆମେ ଆହୁରି ବହୁତ ବିକଶିତ କରିବୁ ଲୋକମାନଙ୍କ ପାଇଁ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଯେଉଁ ପାନୀୟ ଜଳ ଯାହା ବି ଅଛି, ରୋଡ଼ କ୍ଷେତ୍ରରେ ଆହୁରି ଆମେ ଆଗକୁ ଯିବା ପାଇଁ ଚାହୁଁଛୁ। ଆଗାମୀ ଦିନରେ ଆମେ ଏଥର ଗଜପତି ଡିଷ୍ଟ୍ରିକ୍ଟ ରହିବ ବୋଲି ମୁଁ ଆପଣ ଜଣାଇ ରଖୁଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।